ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବାହାଘର, ଆମେ ସମସ୍ତେ ବାହାଘର ପାଇଁ ପ୍ରସ୍ତୁତ ହେଉଛୁ ବରଯାତ୍ରୀ ଯିବା ପାଇଁକା। ଏଇଠି ସୀମା ସମସ୍ତଙ୍କୁ ସଜେଇ ଦେଉଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ କାଲିଠୁ ଆଗରୁ କହିଦେଇଛି ମୁଁ। ସୀମା ହେଉଛନ୍ତି ପାର୍ଲର କୋର୍ସ କରିଛନ୍ତି, ପାର୍ଲର କରିଛନ୍ତି, ସେ ଜାଣିଛନ୍ତି ପାର୍ଲର ସଜବାଜ। ସେ ଆମର ବଡ଼ ନାନୀଙ୍କର ସାନ ବୋହୂ, ସେ ପାର୍ଲର କରିଛନ୍ତି। ତ ଏଇଠି ବଡ଼ ନାନୀକି ତାଙ୍କ ଶାଶୁକୁ ସଜେଇ ଦେଇଛନ୍ତି, ତାଙ୍କ ମଝିଆ ଯାଆକୁ ଏଇଠି ସଜଉଛନ୍ତି। ଆଉ ସେଠି ମାଇଁ ଛିଡ଼ା ହେଇଛନ୍ତି ସଜ ହେବେ ବୋଲି, ମୁଁ ବି ସଜ ହେବି। ସମସ୍ତଙ୍କୁ ସେ ସଜ ବାଜ କରିଦେବେ ଆମର ବରଯାତ୍ରୀ ଯିବା ପାଇଁ। ଠିକ୍ ମହାରାଣୀ ଭଳିଆ ଦେଖାଯାଉଛ। ଏଇ ମାନେ ଏଇ ଟାଇମ୍ରେ ଭାଇ ତମକୁ ଦେଖିଥାନ୍ତେ ନା, ମାନେ ସାଙ୍ଗେ ସାଙ୍ଗେ ଆଉ ଥରେ ପ୍ରପୋଜ କରିଥାନ୍ତେ, ଆଉ ଥରେ ପ୍ରପୋଜ କରିଥାନ୍ତେ ଗୋଲାପ ଫୁଲ ଧରିକି। ସାନ ମହାରାଣୀ ମୁଣ୍ଡ କୁଣ୍ଡଉଛନ୍ତି, ସରିନି ତାଙ୍କ ତ ଜମା ସରୁନି। ଆଉ ଏଇଟା ଘୋଡ଼ା ବାଳ। ତମେ ବି ଟିକେ ସଜା ହୁଅ, ସୀମାଙ୍କ ଟିକେ ସଜ, ତମେ ମେକଅପ୍ ଫେକଅପ୍ କରିଦେବେ। ନା ନା, କାଲି କେମିତି ନାଚୁଥିଲ? ତ ସାଙ୍ଗମାନେ, ମାଇଁଙ୍କର ଏଠି ମେକଅପ୍ ଚାଲିଛି। ସୀମା ଗୋଟେ ଗୋଟେ ସମସ୍ତଙ୍କର ମେକଅପ୍ କରିଦେଉଛନ୍ତି। ମୁଁ ଏଠି ବସିଛି। ମୁଁ ତାଙ୍କର ସମସ୍ତଙ୍କର ଜଣେ ଜଣେ କରି ସରିଲା ପରେ ମୋର ବି ଟିକେ ମେକଅପ୍ ହେବ। ଏଠି ଚୁଟି ଖୋଲି ଦେଇଛି, ମୁଣ୍ଡକୁ କୁଣ୍ଡେଇବି ଆଉ ସୀମା ଟିକେ ମେକଅପ୍ କରିଦେବେ। ଶାଢ଼ୀ ଫାଢ଼ୀ ଆଗୁଆ ପିନ୍ଧି ପକେଇଛି। ତ ଯେହେତୁ ସେ ପାର୍ଲର କାମ ଶିଖିଛନ୍ତି, ସବୁ ଜିନିଷ ନେଇକି ଆସିଛନ୍ତି, ଏଇଠି ଆମକୁ ସୁବିଧା ହେଲା ମେକଅପ୍ ହେବା ପାଇଁ ଏଇଠି। ତ ମୁଁ ତ ଆସିଛି ଝାରସୁଗୁଡ଼ା ଭାଇଙ୍କ ଘରକୁ, ଆଉ ମୋତେ ତ ଏଇଠି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ସବୁ କେମିତି ଲାଗୁଛି ଏଠାର ପରିବେଶ ଆଉ ଚଳଣି କେମିତି କ'ଣ ଲାଗୁଛି, ମୋ ସହିତ କେମିତି ସେମାନେ ମିଶୁଛନ୍ତି, ଆପଣମାନେ ତ ସବୁ ଦେଖିକି ଫିଲ୍ କରିପାରୁଥିବେ। କହିବେ କମେଣ୍ଟରେ, ନିଶ୍ଚୟ ଲେଖିବେ, କମେଣ୍ଟକୁ ଅପେକ୍ଷା କରିଲି। ଜୟ ଜଗନ୍ନାଥ। ସଜବାଜ ତ ସରୁନି ଏତେବେଳେ ଯାଏଁ।
ଘରେ ଆଉ କେତେ ଜଣ ଅଛନ୍ତି?
ଅଛନ୍ତି।
ଟିକେ ବାହାରି ଯିବେ ଗାଡ଼ି, ମାନେ ସେଠି ବର ଛିଡ଼ା। ଘରେ ଆଉ କେତେ ଜଣ?
ବହୁତ ଲୋକ ଅଛନ୍ତି।
ବାହାରିବା ପାଇଁ?
ସିଆଡ଼ୁ ବି ଆସିନାହାନ୍ତି କେତେ।
ବାହାର ଲେଟ୍ ହେଲାନି।
ହାଏ। ତ ସାଙ୍ଗମାନେ, ଆମେ ତ ସଜବାଜ ହେଇକି ଆସିଲା ବେଳକୁ ଡେରି ହେଇଗଲା। ଆଞ୍ଜୁଳି ଚାଉଳ ଦେଇକିରି ପୁଅ ଆମର ବରବେଶ ହେଇକି ପଳେଇଲେଣି ଗାଡ଼ିରେ ବସିକି ତାଙ୍କର ଛକ ଯାଇକା। ତାଙ୍କର ଯେଉଁ ଆଦର୍ଶ ନଗର ଛକ ଅଛି, ସେଇଠୁ ପ୍ରସେସନ୍ ବାହାରିକି ଯିବ। ତ ଆମେ ସମସ୍ତେ ଆସି ବଡ଼ ଭାଇଙ୍କ ଘରଠି ପହଞ୍ଚିଲୁ। ବଡ଼ ଭାଇଙ୍କ ଘରଠୁ ଗାଡ଼ିରେ ବସିକି ଯାଉଛୁ। ପୁଅ ଆମର ଯେଉଁଠି ଅଛନ୍ତି ଆଦର୍ଶ ନଗର ଛକ, ଏଇଟା ହେଉଛି ତାଙ୍କର ଆଦର୍ଶ ନଗର ଛକ। ତ ଏଇଠି ପୁଅ ବର ବେଶ ହେଇକି ବର ଗାଡ଼ିରେ ବସିଛନ୍ତି। ଆଉ ସେଇଠି ବରଯାତ୍ରୀ ସମସ୍ତେ ଏକାଠି ହେଇକି ଏଇଠୁ ତାଙ୍କର ଗାଁ ମୁଣ୍ଡରୁ ପ୍ରସେସନ୍ ବାହାରିକିରି ଯିବ। ସମସ୍ତେ ଏଇଠି ଏକାଠି ହେଇକିରି ଦେଖୁଛନ୍ତି ତାଙ୍କ ଗାଁ ଲୋକ ଯେ ଆମର ତ ଅଛି ସେମିତିକା ଗୋଟେ ଛକ ଜାଗାରୁ ହିଁ ସମସ୍ତେ ବର ବେଶ ହେଇକି ବାହାରିବେ। ଡିଜେ ଫିଜେ ବାଜିଲାଣି। ଏଇଠି ବର ବେଶ ହେଇକିରି ପୁଅ ବସିଛନ୍ତି ଆମର ଗାଡ଼ିରେ। ସମସ୍ତେ ବନ୍ଧୁ ବାନ୍ଧବ, ସାଇ ଭାଇ, ଗାଁ ଗଣ୍ଡା, ତାଙ୍କର ଯେତେ ସବୁ ଅଛନ୍ତି ରିଲେଟିଭ୍, ସମସ୍ତେ ଆସିକି ଏଇଠି ଏକାଠି ହେଇଗଲେଣି।
ଟିକେ ବୁଲେଇବାଲା ମତେ ଟିକେ ଲାଜ ଲାଗେ।
ପୁଅ ଆମର ଏଠି ଦେଖିଦିଅନ୍ତୁ ଟିକେ ଭଲସେ, ଗାଡ଼ିରେ ବସିଛନ୍ତି ବର ବେଶ ହେଇକିରି। ଆଉ ଏପଟେ ବସିଛନ୍ତି ଆମର ଶିଲା, କଟକ ନାନୀଙ୍କର ମଝିଆ ବୋହୂ, ଆପଣଙ୍କୁ ବହୁତ ପରିଚୟ ଦେଇଦେଇଛି, ଚିହ୍ନି ଯିବେଣି। ତ ସେପଟେ ତାଙ୍କର ମାଇଁ ବସିଛନ୍ତି। ପୁଅଙ୍କ ନାଁ ହେଉଛି ଦୀପୁନ। ତ ଦୀପୁନଙ୍କର ମାଇଁ ସେପଟେ ବସିଛନ୍ତି। ଏପଟେ ଆଗରେ ତାଙ୍କର ବାପା ବସିଛନ୍ତି। ବାପାଙ୍କ ମନ ବହୁତ ଖୁସି, ପୁଅକୁ ବାହା କରିବାକୁ ନେଇକି ଯାଉଛନ୍ତି, ନୂଆ ବୋହୂ ଘରକୁ ଆଣିବେ। ଭାଇ ଆମର ବହୁତ ବଢ଼ିଆ ଲୋକ, ବହୁତ ଖୁସି। ତ ମୁଁ ୟୁଟ୍ୟୁବ୍ ବ୍ଲଗ୍ ବନଉଛି ବୋଲି ତାଙ୍କ ମନ ବି ବହୁତ ଖୁସି। ହଁ, ବ୍ଲଗ୍ ବନାଅ, କିଛି ଅସୁବିଧା ନାହିଁ। ଆଉ ଏଠି ତ ଆମର ହିରୋଇନ୍ ଠିଆ ହେଇଛନ୍ତି, ନାନୀ ଆମର, ଜାଣିଥିବେ ମୋ ସୁନିତା ନାନୀ, ମୋଦି ମୋତେ ଯେଉଁ ନେଇକି ଆସିଛନ୍ତି ଦିଦି। ଦିଦି ହେଉଛନ୍ତି ଦୀପୁନଙ୍କର ବଡ଼ ପିଇସି ନାନୀ। ମାନେ ଦିଦିଙ୍କର ଦୁଇ ଭାଇ, ଆମେ ଯେଉଁ ସାନ ଭାଇ, ବଡ଼ ଭାଇ କୁନା ଭାଇ ଆଉ ଟୁନା ଭାଇ, ଆଉ ଇଏ ବଡ଼ ନାନୀ ସଭା ବଡ଼, ସେ ଯେଉଁ କହୁ ମୁଁ ଯାହାଙ୍କୁ ମହାରାଣୀ କହୁଛି, କଟକ ନାନୀ। ଆଉ ଇଏ ହେଉଛନ୍ତି ସୁନିତା ନାନୀ। ମୁଁ ସବୁବେଳେ ତାଙ୍କୁ ଦିଦି ହିଁ ଡାକେ, ତ ଆଉ କିଛି ମୋ ପାଟିରେ ପଶେନି। ଦିଦି ଏଇଠି ଛିଡ଼ା ହେଇଛନ୍ତି। ଦିଦି ତ ତାଙ୍କର ମାନେ ଦିଦିଙ୍କର ଏଇଠି ଟିକେ ଅଧିକ, ସମସ୍ତେ ଏଇଠି ଦିଦିକି ବହୁତ ଭଲ ପାଆନ୍ତି, ସେ ଏତେ ଭଲ। ତ ଭାଇ ବି ଆସିଛନ୍ତି। ଆମେ ଆସିଲା ବେଳେ ଆମ ସାଙ୍ଗରେ ଭାଇ ଆସିନଥିଲେ, ପରେ ଆସିକି ଭାଇ ଆଜି ଆସିକି ପହଞ୍ଚିଲେ। ନାନୀଙ୍କ ବର କଟକରୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି ତୁ ଏକାଠି ଠିଆ ହେଇଯା, ତମର ବି ଟିକେ ଭିଡ଼ିଓ ବନେଇଦେବି, ଫଟୋ ଉଠେଇଦେବି। ନାନୀ ଟିକେ ଆକ୍ସନରେ ପୋଜ୍ ଦେଇକି ଛିଡ଼ା ହେଇଗଲେ। ତ ଚାଲନ୍ତୁ, ଏମିତି ଖୁସି ବାସିରେ
ମୋର ଆସିପାରିବନି, ମୁଁ ସମସ୍ତଙ୍କ କରିଥିବି, ମୁଁ ନିଜେ କ୍ୟାମେରା ଆସିପାରିବିନି।
ଦେଖ, ମୁଁ ଭାଇଙ୍କ ପାଖରେ ଠିଆ ହେଇ ଫଟୋ।
ଭଲ ଅଛି? ହଁ, ଭଲ ଅଛି। ଭାଇନାଙ୍କୁ ତ ଦେଖିଲି ସବୁ ବାଟରେ।
ଝାରସୁଗୁଡ଼ା ଟାଉନ ଦେଖେଇଥିଲି।
ନାଇଁ ନାଇଁ, କିଛି ନାହିଁ, ସବୁ ଏଇଠି ଚାଲିକି ଚାଲିକିରି, ହଉ, ଚାଲିକିରି ଚାଲ।
ଏଇଠି ଲାଇଟ୍ ପଡୁଛି ଟିକେ, ଲାଇଟ୍ ହେଇଛି ଏଠି, ଲାଇଟ୍ ପଡୁଛି ଟିକେ ଏମିତି। ସେଇଠି ଫଟୋ ନେଇଯିବ। ଏଇଠି ଟିପି ଦେଲେ ଫଟୋ ପଳେଇ ଆସିବ। ସମସ୍ତେ ଏଇଠି ଏକାଠି ହେଲେ ଗାଡ଼ି ଫାଡ଼ି ସବୁ ଲାଗିବ, ଏଇଠି ରହିବ, ଏଇଠୁ ପ୍ରସେସନ୍ ବାହାରିବ ବରଯାତ୍ରୀ। ଥର ବାହାରିଲାଣି ଲୋ ବାପ। କେତେ ଜଣ ବରଯାତ୍ରୀ? 200 ବରଯାତ୍ରୀ ଭାଇ କହୁଥିଲି, 200। ହଁ, ଯିବେ, ଏଇଠି ପ୍ରସେସନ୍ ବାହାରିବ ପରା। ମତେ ଡାକୁନା, ଥଣ୍ଡା ଲାଗିବନି? ତମ ଜାଗା ଥଣ୍ଡା। ତ ସାଙ୍ଗମାନେ, ଆମେ ବ୍ରଜରାଜନଗରର ଆଦର୍ଶ ନଗର ଛକରୁ ବାହାରିକିରି ପୁଅ ବରଗାଡ଼ି ଆଉ ଆମେ ସମସ୍ତେ ବରଯାତ୍ରୀ ଆସିକି ପହଞ୍ଚିଗଲୁ ଏବେ ଝିଅ ଘର ଛକ, ଝାରସୁଗୁଡ଼ାର ଝିଅ ଘର ଯେଉଁ ଛକ, ବୋହୂ ଆଣିବାକୁ ଯେଉଁଠୁକୁ ଯିବୁ, ତ ତାଙ୍କ ଛକରେ ଏଇଠି ରହିଲୁ। ଏଇଠି ଟିକେ ଭାଇ ଆମର ନାସ୍ତା ପାଣି ବ୍ୟବସ୍ଥା କରିଛନ୍ତି। ସମସ୍ତେ ଏଇଠି ଯେଉଁ ବନ୍ଧୁବାନ୍ଧବ ଆସିଛନ୍ତି, ବରଯାତ୍ରୀରେ ସମସ୍ତେ ଆସିଛନ୍ତି, ସେ ଟିକେ ଜଳଖିଆ ପତ୍ର ଟିକେ ଖାଇବେ। ଜଳଖିଆ ପତ୍ର ଟିକେ ଖାଇକିରି ଏଠୁ ପ୍ରସେସନ୍ ବାହାରିବ। ଆପଣମାନେ ତ ଜାଣିଛନ୍ତି, ଝିଅ ଘର ଛକରୁ ପୁଣି ଆଉ ଥରେ ପ୍ରସେସନ୍ ବାହାରିବ, ସମସ୍ତେ ନାଚ ଗୀତ କରି ଯିବେ ବୋହୂ ଆଣିବାକୁ। ତ ଏଠି ଟିକେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଆଉ ଚାଉମିନ ଆଉ ମଞ୍ଚୁରିଆନ୍ ଏମିତି ସବୁ ହେଇଛି। ଏବେ ତ ସରସ୍ୱତୀ ପୂଜା, ଆଜି ଗୁରୁବାର, ସବୁ ସାଧା ଜିନିଷ ହେଇଛି। ତ ସମସ୍ତେ ଏଠି ଖା ପିଅ କରି ଥଣ୍ଡା ଫଣ୍ଡା ପିଇକିରି ବାହାରିଲେଣି ବରଯାତ୍ରୀରେ ପ୍ରସ୍ତୁତ ହେବା ପାଇଁକା। ଦିଦି ବି ଡାକିକି ଆଣିଛନ୍ତି, କହିଲେ ଭାଇଙ୍କ ପୁଅ ବାହାଘର, ଆସ ଯିବା ଝାରସୁଗୁଡ଼ା ଟାଉନ, ଝାରସୁଗୁଡ଼ା ସବୁ ବୁଲିକି ଆସିବ, ବ୍ଲଗ୍ ଫ୍ଲଗ୍ ବନେଇବ।
ନାଇଁ, ମତେ କହିଲା ଯେତେବେଳେ ମୁଁ ଯାଇଥିଲି ନା, ମତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ, ମୋ ସାନ ଭଉଣୀର କ'ଣ ନା ଛନ୍ଦ ମନ୍ଦ କିଛି ନାହିଁ।
ନା, ବହୁତ ଭଲ।
ସବୁଠୁ ଭଲ। ଯେତେ ଅଛନ୍ତି ସଂସାରରେ ତା ଭଳିଆ କିଏ ହେବେ?
ସମସ୍ତେ ଭଲ।
ମୁଁ କହୁଥିଲି, କହିବୁନି ତ ଭାଇ।
ଏଇ ବ୍ଲଗରେ ସିଏ ନିଜେ ଦେଖୁଛନ୍ତି ସବୁ ଡେଲି ବ୍ଲଗ।
ମୋ ଭାଇ ମତେ ଟେକୁଛି ବୋଲି ଫୁଲିବେ।
ମୁଁ ତା ସାମ୍ନାରେ କେବେ କୁହେନି ନା, ସାମ୍ନାରେ କୁହେନି, କିନ୍ତୁ ତାଠୁ ବଡ଼ ଜିନିଷ ମୋ ପାଇଁ କିଛି ଭଲ।
ନା। ବଡ଼ ନାନୀ ବି ଭଲ, ବହୁତ ସିଏ ବି ଭଲ।
ଭଲ ସିଏ, କିନ୍ତୁ ଟିକେ ଟିକେ କଥା କାନ୍ଦେ ଖାଲି।
ହଁ, ଇମୋସନାଲ, ଇଏ ଟିକେ ସାହସୀ ଆଉ।
ଆମର ଭାଇ ଭଉଣୀ ସମସ୍ତେ।
ସୁନିତା ଦିଦି ଭାରି ସାହସୀ, ମୋତେ ବି ସେ ସାହସ ଦିଅନ୍ତି, କଥା ହୁଅନ୍ତି ବ୍ଲଗ ଯେତେବେଳେ ମୋ ସାଙ୍ଗରେ। ଖାଇବି ସବୁ ନା ନାଇଁ? ଆଉ ସେଠି ବି ସବୁ ଷ୍ଟାର୍ଟର ହେଇଥିବ, ଖାଇବେ ନା ନାଇଁ? ଆଉ ସବୁ ଖାଇଦେଲେ ପେଟ ପୁରି ଯାଇଥିବ, ସେଠି ଆଉ କିଛି ଖାଇପାରିବିନି।
3 ଘଣ୍ଟା ଡେଲି ସବୁ
ସରିଯିବ। ଏଇଠି ଆଉ ଲୁଚି ଲୁଚି ଖାଉଛ। ମୁଁ କହିଲି ଲୁଚି ଲୁଚି ଖାଉଛ, ଲୁଚି ଲୁଚି ଖାଉଛ। ବାପ ଲୋ, ଏ ତାଙ୍କୁ ଭଲ କି ଧର।
ହେଇଥିଲା। ସର୍ବଶେଷ ଟିକେ ଫାଷ୍ଟଫୁଡ଼୍ ଯେଉଁ ହେଇଥିଲା ସାଧାର। ଆଜି ତ ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ବାହାଘର ହେଉଛି। ସମସ୍ତେ ଖାଇଲେ ଚାଉମିନ, ମଞ୍ଚୁରିଆନ୍ ସବୁ ଖା ପିଇବା କଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ। ତାପରେ
ତମେ ଆସୁଛ କି ନାଇଁ ତମେ?
ତ ସାଙ୍ଗମାନେ, ଏବେ ତ ଝିଅ ଘର ପାଖାପାଖି ହେଇଗଲାଣି, ସମସ୍ତେ ପୁରା ନାଚ ଗୀତରେ ମସଗୁଲ। ତ ଡିଜେ ଭଏସ୍ ତ ମୁଁ ଦେଇପାରିବିନି, ଡିଜେ ଶବ୍ଦ, କାରଣ ଭିଡ଼ିଓରେ ଅସୁବିଧା ହେବ। ତ ଯେଉଁ ରିଏଲ୍ ବାଜା ବାଜୁଛି, ସେଥିରେ ମୁଁ ଆପଣମାନଙ୍କୁ ଟିକେ ନାଚ ଗୀତ ଦେଖେଇ ଦେଇଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ମଜା ଲାଗିଥିବ, ଖୁସି ଲାଗିଥିବ। ତ ଏଇଠି ଦିଦି ମୋତେ କହୁଛନ୍ତି, ମୁଁ ଭିଡ଼ିଓ କରିବି, ତମେ ଯାଅ ଟିକେ ନାଚିବ, ବାହାଘରକୁ ଆସିଛ ନାଚିବନି? ମୁଁ ଯେତେ ମନା କଲି, ଦିଦି ମୋତେ ଭିଡ଼ିକିରି କହିଲେ, ଯା ଯା ନାଚିବ ଯାଅ, ସମସ୍ତେ ଝିଅ ବୋହୂ ନାଚୁଛନ୍ତି, ଟିକେ ନାଚ। ତ ମୁଁ ବି ମଝିରେ ପଶିକି ସମସ୍ତଙ୍କ ସହିତ ଟିକେ ଏନ୍ଜୟ କଲି। ନାଚ ଗୀତ ଚାଲିଛି, ସମସ୍ତେ କେହି ଆଉ ବାଦ ପଡ଼ିନାହାନ୍ତି, ସମସ୍ତେ ଏଇଠି ନାଚ ଗୀତରେ ମସ୍ତ।
ମଜା ମସ୍ତିରେ ବ୍ୟସ୍ତ ଅଛନ୍ତି। ବିଜେଡ଼ି ନା ବିଜେପି ନା କଂଗ୍ରେସ? ଏମଏଲଏ ନା ସରପଞ୍ଚ? କାଉନସିଲର। ହଁ, ପୁରୀ କାଉନସିଲର ସତ୍ୟଭାମା ବେହେରା ଜାଣିଛ? ସେତେବେଳେ ସତ୍ୟଭାମା ବେହେରା ପୁରୀ କାଉନସିଲର 1 ନମ୍ବର ୱାର୍ଡ଼ରେ ଥିଲେ, ମୋ ଧର୍ମ ପଉସି।
ଆମର ଏଠି 2 ନମ୍ବର ୱାର୍ଡରେ ଚାଲିଛି 15-20 ବର୍ଷ ହେଲାଣି।
ବହୁତ ବଡ଼ ଜଗନ୍ନାଥ ମନ୍ଦିର।
ହେଇଛି ବାବା ବଳିଆଙ୍କ।
ହଁ, ମନ୍ଦିରରେ ତ ମନ୍ଦିରରେ ବାହାଘର ହଉଛି ସରସ୍ୱତୀ ପୂଜା ଯୋଗୁଁ। ବୋହୁ କୋଉଠି? କ'ଣ ଖାଇବା, କ'ଣ ଖାଇବା, କ'ଣ କ'ଣ ହେଇଛି ଖାଇବା?
ଭଲ
କ'ଣ କ'ଣ ହେଇଛି?
ହେଇଛି ତ, ପନିର ହେଇଛି, ବିରିୟାନୀ ହେଇଛି, ଆଉ କ'ଣ?
ଭାତଟା ହେଇଛି, ଡାଲିଟା ହେଇଛି, ଦହି ହେଇଛି, ଦହିଟା ହେଇଛି।
ଫିଙ୍ଗର ଚିପ୍ସ ହେଇଛି,
ଷ୍ଟାର୍ଟର କ'ଣ ହେଇଛି? ଷ୍ଟାର୍ଟର କ'ଣ ହେଇଛି?
ଷ୍ଟାର୍ଟର ହେଇଛି କ'ଣ, କୋବି, ଫିଙ୍ଗର ଚିପ୍ସ,
ଫିଙ୍ଗର ଚିପ୍ସ।
କ୍ଷୀରିଟା ହେଇଛି।
କ୍ଷୀରିଟା ହେଇଛି। ଆଉ ବୋହୁ କୋଉଠି? ବୋହୁ କୋଉଠି?
ଜାଣିନି। କ୍ଷୀରିଟା ମିଠା ଲାଗୁଛି।
ଆଉ ବୋହୁ କୋଉଠି? ଆଁ?
କ୍ଷୀରିଟା ମିଠା ହେଇଛି।
ଆଉ ବୋହୁ କୋଉଠି?
ଯାଅ ଯାଅ।
ଆଗରେ
ଏଠି ମନ୍ଦିର ପରା।
ଏ ବର୍ଷା, ବର୍ଷା, ବର୍ଷା।
ବୋହୁ କୋଉଠି? ବୋହୁ
सब बैग ऊपर देना, मैं एक साथ पैक कर सब बैग।
ଡାକୁଛି, ପୁଅ ଡାକୁଛି, ମାମି ନାନୀ, ମାମି ନାନୀ।
ଦିଦି ଡାକୁଛି, ଦିଦି କହିକି ଆସେ ଦିଦି। ମନ୍ଦିରରେ ସେଥିପାଇଁ ବାହାଘର
ବିନା ପିଆଜ ରସୁଣ।
ସେ ମନ୍ଦିରରେ ତ ହଉଛି। ହଁ, ଅଛି ଅଛି। ସମସ୍ତେ ଖାଇସାରିଲଣି? ବୋହୁ ଦେଖି ସାରିଲଣି? ବୋହୁ ଦେଖି ସାରିଲଣି? ବୋହୁ ଦେଖି ସାରିଲଣି? ମୁଁ ତ ବୁଲି ବୁଲିକିରି ଆସିଲି। ଆଉ ଚାରି ସରିଲେ ଆଜି ଯିବା ଖାଇବା ପିଇବା। ଭିଡ଼ିଓ ଆଜିର ଏଇଠି ରଖିବା, ପୁଣି ଯାଇକିରି ରିସେପସନ୍ ଦିନ ଭିଡ଼ିଓ କରିବା। ଆଉ